ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡଙ୍ଗାଟି କେତେ ସୁନ୍ଦର ହେଇଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଡଙ୍ଗା ଦେଖାଉଛି। ଦେଖନ୍ତୁ, ଏଇଟା ତାଠାରୁ ଆହୁରି ସୁନ୍ଦର ହେଇଛି। ଏ ଭାଇ ଫଟାଫଟ ଡଙ୍ଗା ରେଡ଼ି କରୁଛନ୍ତି ଆଉ ଡଙ୍ଗାଟି ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦିଅନ୍ତୁ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ତ ଜାଣିଛନ୍ତି, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥାଏ। ମୋତେ ବି ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଡଙ୍ଗାଟି କେମିତି ବନା ହୁଏ। ଦେଖନ୍ତୁ, ମୁଁ ଏବେ ଡଙ୍ଗା ଦୋକାନରେ ପହଞ୍ଚିଗଲି। ଡଙ୍ଗା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଠି ଛୋଟ ଡଙ୍ଗା, ବଡ଼ ଡଙ୍ଗା ମିଶିକି ଅଛି, ବିଭିନ୍ନ ରଙ୍ଗର ବି ଅଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ, ଆଗକୁ ଦେଖିବା ସେ କେଉଁଭଳି ଭାବରେ ଏ ଭାଇ ଯିଏ ବନଉଛନ୍ତି, ପୁରା ଡଙ୍ଗା ବନେଇକି ସାଙ୍ଗେ ସାଙ୍ଗେ ଆଣିକି ବିକୁଛନ୍ତି। ସେ କେଉଁଭଳି ଭାବରେ ବନଉଛନ୍ତି, ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗାଟି କେତେ ସୁନ୍ଦର ଭାବେ ସେ ବନେଇଦେଲେ। ଡଙ୍ଗାଟି କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟ ଭିତରେ ସେ ଡଙ୍ଗାଟି କେତେ ସୁନ୍ଦର ଭାବରେ ବନେଇଦେଲେ। ଦେଖନ୍ତୁ, ତା ପାଖରେ କେତେ ସବୁ ସୋଲ ପଡ଼ିଛି। ସେ ଏଇଠି ସାଙ୍ଗେ ସାଙ୍ଗେ ବନଉଛନ୍ତି। ଆପଣଙ୍କୁ ପୂର୍ବରୁ କହିଛି, ସାଙ୍ଗେ ସାଙ୍ଗେ ବନେଇକି ବାହାରେ ନେଇକି ବିକୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ସେ ଡଙ୍ଗା ବନେଇବାକୁ ଯାଉଛନ୍ତି। ଚାଲନ୍ତୁ, ସେଇଟା ବି ଆମେ ଦେଖିବା ଗୋଟେ କେମିତି ବନଉଛନ୍ତି। ଦେଖିଲେ ତ ଫ୍ରେଣ୍ଡ, ସେ ଭାଇ ଆଉ ଗୋଟେ ଡଙ୍ଗା କେତେ ଜଲ୍ଦି ବନେଇଦେଲେ ଆଉ କେତେ ସୁନ୍ଦର ବି ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଆଉ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।